ବନ୍ଧୁଙ୍କ ଅନୁରୋଧ ରକ୍ଷା କରି ବେଗୁନିଆପଡ଼ାରେ ପହଁଚିଲେ ଦୂତୀଚାନ୍ଦ। ଇନଷ୍ଟାଗ୍ରାମରେ ହୋଇଥିଲା ବନ୍ଧୁତା। ବେଗୁନିଆପଡ଼ା ବସଷ୍ଟାଣ୍ଡ ସାହିର ପଦ୍ମଚରଣ ପଲାଇଙ୍କ ପୁଅ ଭୋଳନାଥ ପଲାଇଙ୍କ ଅନୁରୋଧ କ୍ରମେ ଅଲିମ୍ପିକ୍ସିଆନ୍ ଦୂତୀଚାନ୍ଦ ଆଜି ଆସି ଭୋଳାଙ୍କ ଘରେ ଆତିଥ୍ୟ ଗ୍ରହଣ କରିବା ସହ ସ୍ଥାନୀୟ ବାପୁଜୀ ଷ୍ଟାଡିୟମକୁ ଯାଇ ବୁଲି ଦେଖିଛନ୍ତି। ଦୀର୍ଘ ଦିନ ଆଗରୁ ଭୋଳା ଇନଷ୍ଟାଗ୍ରାମରେ ଦୂତୀଚାନ୍ଦଙ୍କ ସହ ବନ୍ଧୁତା ରଖିଥିଲେ ଓ ଏହି ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମକୁ ଦୂତୀଙ୍କୁ ପଠାଉଥିଲେ। ପରେ ସେ ଦୂତୀଙ୍କୁ ନିଜ ଅଞ୍ଚଳକୁ ଆସିବା ପାଇଁ ଅନୁରୋଧ କରିବା ପରେ ଦୂତୀ ଶୁକ୍ରବାର ଦିନ ନିଜ ସମ୍ପର୍କୀୟଙ୍କୁ ଧରି ଆସି ଭୋଳାଙ୍କ ଘରେ ପହଞ୍ଚି ସେଠାରେ ମଧ୍ୟାହ୍ନ ଭୋଜନ କରିବା ସହ ତାଙ୍କୁ ବେଗୁନିଆପଡ଼ା ଖେଳାଳି ସ୍ୱାଗତ କରି ଷ୍ଟାଡିୟମକୁ ନେଇଥିଲେ। ସେଠାରେ ସନ୍ତୋଷ କୁମାର ପଣ୍ଡା, କାହ୍ନୁ ଚରଣ ପଣ୍ଡା, ଜଟେଶ୍ୱର ସାହୁଙ୍କ ସମେତ ଅନ୍ୟାନ୍ୟ ଖେଳାଳି ଉପସ୍ଥିତ ଥିଲେ। ସେଠାରେ ସେ ଫେରି ଭୋଳାଙ୍କ ଘରେ ଚା ପାନ କରି ଜଳଖିଆ ଖାଇ ଘରକୁ ଫେରିଥିଲେ। ଦୂତୀଙ୍କୁ ଆଗମନ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଦୂତୀଙ୍କୁ ଅତିଥି ଭାବେ ପାଇ ଭୋଳାଙ୍କ ପରିବାର ଖୁସି ବ୍ୟକ୍ତ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।